ଓଡ଼ିଶାର ଅଛି, ସେ କଳା ସଂସ୍କୃତିକେ ଉପଭୋଗ କର୍ମୁ। ଏଇଟା ଗୋଟେ ବହୁତ ବଡ଼ ଆଶା ଥିଲା ସମସ୍ତଙ୍କର ଏବଂ ଆଜି ବି ତାହା କାୟା କଳେବର ଆହୁରି ବୃଦ୍ଧି ହେଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ ପ୍ରଭୁଙ୍କର ଆଶୀର୍ବାଦ ନେବାର ଲାଗି ଏବଂ ଏଇ ଶୀତଳ ଷଷ୍ଠୀକେ ଆହୁରି ସୁନ୍ଦର କରବାର ଲାଗି। ମୁଇଁ ଧନ୍ୟବାଦ ଦେବି ନଟରାଜ ମହୋତ୍ସବର ସବୁ ସଦସ୍ୟମାନଙ୍କୁ ଯେ ଏତେ ସୁନ୍ଦର ଗୋଟେ ମହୋତ୍ସବ ବି ଆୟୋଜନ କରିଛନ୍ ଏବଂ ଗୋଟେ ମଞ୍ଚ ଦେଇଛନ୍ ସବୁ କଳାକାରମାନଙ୍କୁ, ଯେନ୍ କଳାକାରମାନେ ଆସିକି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିପାରିବେ ଏବଂ ଆମର ଲୋକାୟିତ ପ୍ରତିଭା, ଲୋକାୟିତ କଳା ଯେନ୍ଟା ରହିଛେ ପଶ୍ଚିମ ଓଡ଼ିଶାର, ତାକେ ଉଜ୍ଜୀବିତ କରିବେ ଜନମାନସରେ। ଆମର ନେକ୍ସଟ ଜେନେରେସନ ତାହାକେ ଦେଖିକି ଜାଣିପାରିବେ ଯେ ଆମର ସମ୍ବଲପୁରୀ ଲୋକନୃତ୍ୟ, ଲୋକଗୀତ କାଣେ। ଏବଂ ଏ ମାଟି କବି ଗଙ୍ଗାଧର ମେହେରଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରମି ଏବଂ ତାଙ୍କର ମାଟି ସବୁଦିନେ ଗୋଟେ ଐତିହାସିକ ମାଟି, ଗୋଟେ ବୀର ମାଟି, ଗୋଟେ ସଂଗ୍ରାମୀ ଏବଂ ଏ ମାଟି ଆଜି ଆହୁରି କଳା ସଂସ୍କୃତିକେ ଉଜ୍ଜୀବିତ ରଖବାର ଗୋଟେ ନୂତନ ଚିନ୍ତାଧାରା ନେଇକରି ମହୋତ୍ସବ ଆରମ୍ଭ କରିছে। ମୁଇଁ ସମସ୍ତଙ୍କୁ ଫେର ଥରେ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କର୍ମା ଯେ ସେ 10 ଲକ୍ଷ ଟଙ୍କା ବି ଆମର ଯାତ୍ରାକେ ଦେଇଛନ୍ ଏବଂ ଆସନ୍ତା କିଛି ବର୍ଷ ପରେ ଆମେ 150ତମ ଶୀତଳ ଷଷ୍ଠୀ ଯାତ୍ରା ପାଳନ କର୍ମା ଏବଂ ମାନ୍ୟବର ମନ୍ତ୍ରୀ ଅଛନ୍, ଆମେ ସମସ୍ତେ ଅଛୁ। ଏ ଯାତ୍ରା ଆହୁରି ସୁନ୍ଦର ଭାବରେ ସଂଗଠିତ, ଶୃଙ୍ଖଳିତ ଏବଂ ତା ଯାତ୍ରାରେ କଳାକାରମାନେ ଭାରତବର୍ଷର ସବୁ କୋଣ ଅନୁକୋଣରୁ ଆସିକିରି ଆହୁରି ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ। ସେଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ମୁଁ ଧନ୍ୟବାଦ ଦେବି ବରପାଲିବାସୀଙ୍କୁ, ପ୍ରତ୍ୟେକ ବର୍ଷ ସେମାନେ ଶୃଙ୍ଖଳିତ ଭାବରେ ଏହି ଯାତ୍ରା କାର୍ଯ୍ୟକ୍ରମକୁ ଆୟୋଜିତ କରୁଛନ୍।
146 ବର୍ଷ ଧରିକିରି ଆମେ ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇକିରି ରଖିଛୁ ଆଗ ପିଢ଼ି ପାଇଁ। ଯେନ୍ଟାକି ମ୍ୟାଡ଼ାମ୍ କହିସାରିଲେ କି ଆମେମାନେ ଯେନ୍ ଆମର ଉତ୍ତର ପିଢ଼ି ଯେନ୍ଟା ଆସିବେ ଆଗକେ, ତାଙ୍କମାନଙ୍କର ଲାଗି ଆମର ଏଇ ଅଞ୍ଚଳର କଳା ସଂସ୍କୃତି ନିଶ୍ଚିତ ରୂପେ ବଜାୟ ରହିଥିବା। ଏଇ ଯେନ୍ ଷ୍ଟେଜଟା ବନିଛେ, ଏଇଟା ମାନେ ଆମର ଅଞ୍ଚଳର ସଂସ୍କୃତି ପରମ୍ପରା, ସେଟା ସମ୍ବଲପୁରୀ ହଉ କି କୋରାପୁଟର ଢେମସା ହଉ, ଆପଣମାନେ ଦେଖିଥିବେ ଇହାଦେ ସମ୍ବଲପୁରୀ ଯେନ୍ ଢୋଲ ନିଶାନ ତାସା ବାଜୁଥିଲା, ନିଶ୍ଚିତ ରୂପେ ଆପଣମାନେ ଟିକେ ଟିକେ ହଲି ଯାଇଥିବେ। ଏଇଟା ହିଁ ସେ ପାୱାର ଅଛି ସମ୍ବଲପୁରୀ କଲଚର, ସମ୍ବଲପୁରୀ ଢୋଲ ଆଉ ସମ୍ବଲପୁରୀ ନିଶାନର।
ଏ ଶୀତଳ ଷଷ୍ଠୀ ଆଜକୁ 146 ବର୍ଷ ହେଲା ଚଲେଇ ଆସୁଛନ୍ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଇ ଶୀତଳ ଷଷ୍ଠୀ ଆମର ବରପାଲିର ଗୋଟେ ଇତିହାସ ଏ, ପରମ୍ପରା ସଂସ୍କୃତି। ଇ ଇତିହାସଟା ଆମେ ଆଗକେ ବଢ଼ାମା। ଇ ଆମର ଶିବ ବିବାହ ମହୋତ୍ସବଟା ବହୁତ ମାନେ 146 ବର୍ଷ ହେଲାନ ଚଲି ଆସିଛେ, ଆଗକୁ ବି ଆହୁରି କେତେ ଶହ ବର୍ଷ ଚଲବ ତାର ସୀମା ନାଇଁନ। ଅସୀମ ଆୟୁଷ ହଉ। ଆମର ଏଇ ଯାତ୍ରାଟା ସବୁବେଳେ ଏମିତି ଲାଗିଥାଉ ଆଉ ମାତା ପାର୍ବତୀ, ବାବା କପିଳେଶ୍ୱର ବାବାଙ୍କର ଆଶୀର୍ବାଦ ଆମର ଏ ଅଞ୍ଚଳରେ ପଡ଼ୁ, ସମସ୍ତେ ଖୁସିରେ ରହୁ। ଏ ପରମ୍ପରା, ଏ ସଂସ୍କୃତିକୁ ନେଇକରି ଆମେ ଆଗକେ ବଢ଼ମା। ଧନ୍ୟବାଦ, ନମସ୍କାର।
ସ୍ନେହାଙ୍ଗିନୀ ମ୍ୟାଡ଼ାମ, ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଆପଣଙ୍କର ଉପସ୍ଥିତି ସ୍ୱାଗତ ଯୋଗ୍ୟ। କାଣା ସନ୍ଦେଶ ଦେବେ ଆମର ଅଞ୍ଚଳବାସୀମାନେ?
ବରପାଲି ଶୀତଳ ଷଷ୍ଠୀ ବହୁତ ପୁରୁଣା ଏ ଏବଂ ଶହ ଶହ ବର୍ଷରୁ ଚାଲିକିରି ଆସିଛି ଏଇ ଯାତ୍ରା। ପ୍ରଭୁ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର ତାଙ୍କର ବିବାହ ଉତ୍ସବ ବହୁତ ଧୁମଧାମରେ ଚାଲିଛି ଏବଂ ବରପାଲି ମାଟି ହେଉଛି ଗୋଟେ ଐତିହାସିକ ମାଟି, କବି ଗଙ୍ଗାଧର ମେହେରଙ୍କର ମାଟି, ଗୋଟେ ସାଂସ୍କୃତିକ କଳା ସଂସ୍କୃତିର ମାଟି ଏବଂ ଇ ମାଟିର ଐତିହ୍ୟ, ଧର୍ମ, ପରମ୍ପରା, ସଂସ୍କୃତି ବହୁତ ଉନ୍ନତ ଏ। ତେଣୁ ଜନମାନସେ ସମସ୍ତେ ସାଧାରଣ ଲୋକରୁ ନେଇକିରି ମନ୍ତ୍ରୀ ନେତା ପର୍ଯ୍ୟନ୍ତ ସମସ୍ତେ ଏଇ ଯାତ୍ରାରେ ସାମିଲ ହେଇକିରି ପ୍ରଭୁଙ୍କର ଦର୍ଶନ କରସନ୍। ତାର୍ ସାଙ୍ଗେ ସାଙ୍ଗେ କଳାକାରଙ୍କର ଯେ କଳା ସଂସ୍କୃତି ପ୍ରଦର୍ଶନ ହେସି, ତାକେ ଉପଭୋଗ କରସନ୍। ତ ଇ ପରମ୍ପରାକେ ବଜାୟ ରଖିଛେ ବରପାଲି। ମୁଇଁ ସେଥିର୍ଲାଗି ଜନସାଧାରଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ ଏବଂ ଆଗାମୀ ଦିନରେ ଏଇ ଯାତ୍ରା ଆହୁରି ଉନ୍ନତରୁ ଉନ୍ନତ ହେଇପାରବା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆଧ୍ୟାତ୍ମିକ ଚେତନା ଲୋକଙ୍କର ମନ ଭିତରେ ଅଛି, ସେଟା ବି ସୁଦୃଢ଼ ହେବାର୍ ଲାଗି ଆମେ ସମସ୍ତେ କାମ କର୍ମା। ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦେମି। ମାନ୍ୟବର ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିକିରି 10 ଲକ୍ଷ ଟଙ୍କା ଶୀତଳ ଷଷ୍ଠୀ ଯାତ୍ରାକେ କରେଇ ପାରିଛନ୍। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆହୁରି ଆମେ ଯେନ୍ 150ତମ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରବାର୍ ଲାଗି ଯାଉଛୁ, ତାହାକେ ଆହୁରି ସୁନ୍ଦର କର୍ମା। ସାରା ଭାରତବର୍ଷରୁ କଳାକାର ଯେନ୍ତା ଆସୁଛନ୍, ସେନ୍ତା ଆସିକିରି ଆହୁରି ସୁନ୍ଦର ଭାବରେ କଳା ପ୍ରଦର୍ଶନ କରିବେ ଏବଂ ଏଇ ଅଞ୍ଚଳର କେବଳ ବରପାଲି ନୁହେଁ, ସେ ସାରା ବରଗଡ଼ ଜିଲ୍ଲା ଏବଂ ଆଖପାଖର ଲୋକଙ୍କୁ ବି ଆଣିକିରି ଆମେ ସମ୍ମିଳିତ କରବାର ଦାୟିତ୍ୱ ନିଶ୍ଚିତ ଭାବରେ ନେମା।
ଆପଣ ତ ବରପାଲିରେ ରହିଛନ୍, ସେତେବେଳେ ଶୀତଳ ଷଷ୍ଠୀର କିଛି ସ୍ମୃତି ଆପଣ ସେୟାର କରିବେ?
ଦେଖୁନ୍, ବରପାଲି ଶୀତଳ ଷଷ୍ଠୀ ହେଉଛି ସର୍ବପୁରାତନ ଶୀତଳ ଷଷ୍ଠୀ ଆମର ବରଗଡ଼ ଜିଲ୍ଲାର ଏବଂ ଲୋକେଙ୍କର ଜନମାନସରେ ଅଛେ ଯେ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କେବେ ହେବା ଏବଂ ଆମେ କେବେ ଯାଇକିରି ସେ ଯାତ୍ରାକେ ଦେଖ୍ମୁ, ଭଗବାନଙ୍କର ଦର୍ଶନ କର୍ମୁ।
ଆପଣଙ୍କୁ ବି ହେନ୍ତା ଲାଗ୍ସି?
ନିଶ୍ଚିତ ଭାବରେ ଆମର ଅଞ୍ଚଳର ଯେନ୍ ଆଧ୍ୟାତ୍ମିକ ଚେତନା ରହିଛେ, ଯେନ୍ କଳା ସଂସ୍କୃତି ରହିଛେ, ଆମର ହୃଦୟ ଭିତରେ ସେଟା ବସିକିରି ଅଛେ। ତେଣୁ ଗୋଟେ ବର୍ଷକେ ଆମେ ଅପେକ୍ଷା କରସୁଁ, ପ୍ରଭୁ ମହାଦେବଙ୍କର, ମାତା ପାର୍ବତୀଙ୍କର ଦର୍ଶନ ବି ଲାଭ ହେଇପାରସି, ତାର ସାଙ୍ଗେ ସାଙ୍ଗେ ସବୁ କଳାକାରମାନଙ୍କର ସାଙ୍ଗେ ଭେଟ ପଡ଼ିପାରସୁଁ ଏବଂ ଜନସାଧାରଣ ହଉଛନ୍ ଇନର୍ ମାନେ ବାରାତି, ଜନସାଧାରଣ ହଉଛନ୍ ମାନେ କନ୍ୟା ବିଦାୟର ଗୋଟେ ମୁଖ୍ୟ ମୁଖ୍ୟ ପୁରୋଧା। ତେଣୁ ଏଇଟା ଜନସାଧାରଣଙ୍କର ଯାତ୍ରା ଏବଂ ସମସ୍ତେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ସମସ୍ତେ ଏଇ କଳା ସଂସ୍କୃତିକେ ବଞ୍ଚେଇ ରଖବାର କାମ ବି କରୁଛନ୍।
ଆପଣଙ୍କର ପୁରୁଣା ସ୍ମୃତି ନାଇଁ କହିବେ?
ନାଇଁ ତ, ପୁରୁଣା ସ୍ମୃତି ମାନେ ଆଗରୁ ଲୋକେ ଜଡ଼ିତ ହେଇଥିଲେ, କିନ୍ତୁ ଯେହେତୁ ଅତ୍ୟାଧୁନିକ ଯୁଗରେ ଇହାଦେ ଅନେକ କିଛି ନୂତନ ବାଦ୍ୟଯନ୍ତ୍ର ବାହାରିଲାନ, ନୂତନ ମାନେ କଳା ସଂସ୍କୃତିର ମଡ଼ର୍ଣ୍ଣାଇଜେସନ୍ ହେଲାନ, ସେଥିର୍ଲାଗି ଆହୁରି ଉନ୍ନତ ଧରଣର କଳା ପ୍ରଦର୍ଶନ କରୁଛନ୍। କିନ୍ତୁ ପୁରୁଣା ଯେନ୍ଟା ଥିଲା, ଯେନ୍ଟା ମୌଳିକତା ଥିଲା କଳା ସଂସ୍କୃତିର, ସେଇ ମୌଳିକତା ପ୍ରଦର୍ଶନ ହେଉଥିଲା। ଦଣ୍ଡ ନୃତ୍ୟ କଥା କହୁନ୍, ଆପଣଙ୍କର ଯେନ୍ କିନ୍ନରମାନଙ୍କର ନୃତ୍ୟ ସେଇ ସମୟରେ ଥିଲା ଅଲଗା, ଗଣ୍ଡା ବଜା ବଜୁଥିଲା, ସେଟା ଗୋଟେ ପ୍ରକାର ମାଧ୍ୟମ ଥିଲା ଯେ କଳାକେ ଆମେ ପ୍ରଦର୍ଶନ କରୁଥିଲା।
ଡିଜେ ପଳେଇ ଆସେ।
ଆଜି ସେଟାକେ ଅତ୍ୟାଧୁନିକ ହେଇଗଲାନ। ଲୋକଙ୍କର ମନ ଭିତରେ ଯେନ୍ଟା ପୁରୁଣା ଥିଲା, ସେଟାକେ ଧୀରେ ଧୀରେ କି ମଡ଼ର୍ଣ୍ଣାଇଜ୍ ହେଲାନ। ତ ଲୋକ ଏଇ ସମୟର ଚିନ୍ତାଧାରାକେ ନେଇକିରି ବାଦ୍ୟଯନ୍ତ୍ର, ଏଇ ସମୟର ଚିନ୍ତାଧାରାକେ ନେଇକିରି ଗୀତ ନୃତ୍ୟ ସବୁ ପରିବେଷଣ ହେଲାନ। ଯେତ୍କି ସେତ୍କି ବେଲେ ମାନେ ମଞ୍ଚ କାର୍ଯ୍ୟକ୍ରମ ଅଲଗା ଥିଲା, ଏବେ ମଞ୍ଚ କାର୍ଯ୍ୟକ୍ରମ ଅଲଗା ହେଲା। ତେଣୁ ଲୋକଙ୍କର ଯେନ୍ତା ଯୁଗ ଆଗକେ ଆଗକେ ଯାଉଛେ, ଲୋକଙ୍କର ଚିନ୍ତା ଚେତନା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବି ସେନ୍ତା ହିସାବେ ଚେଞ୍ଜ ହେଉଛି।
ତ ଧାର୍ମିକ ଭାବନା ବି କିଛି କିଛି ପରିବର୍ତ୍ତିତ ହେଇছে କାଁ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ବିଗତ ଦିନରେ ଲୋକଙ୍କର ଧାର୍ମିକ ଭାବନା ଗୋଟେ ଅଲଗା ପ୍ରକାର ମୌଳିକତା ଥିଲା, କିନ୍ତୁ ବର୍ତ୍ତମାନ ଧାର୍ମିକ ଭାବନା ଏବେଠୁ ମାନେ ବିଗତ 2-3 ବର୍ଷ ଯେତେବେଳେ କରୋନା ପରେ ପରେ ଲୋକଙ୍କର ଆଧ୍ୟାତ୍ମିକ ଚେତନା ଆହୁରି ବଢ଼ିଛି। ଲୋକେ ଯେନ୍ ପ୍ରକାର ଲୋକଙ୍କର ଆଇଡ଼ିଆ ଥିଲା, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜିନିଷକେ, ମାନେ ସିନେମା କୁହାଯାଉ କିମ୍ବା ମୋବାଇଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ସେମାନେ ଯେତେ ଉତ୍ସୁକତାର ସହିତ ଦେଖୁଥିଲେ, ଇହାଦେ ଲୋକ ଫେରି ଆସିକିରି ଫେର୍ ସେ ଆଧ୍ୟାତ୍ମିକ ଚେତନାକେ, ପ୍ରଭୁଙ୍କର ପାଦତଲକେ ତାଙ୍କର ଆଶୀର୍ବାଦ ନେବାର୍ ଲାଗି ଗଲେନ। ତେଣୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ବରପାଲି କୁହାଯାଉ, ବରଗଡ଼ ଯାଉ, ପ୍ରତ୍ୟେକ ଅଞ୍ଚଳରେ ଏବେ ଶ୍ରୀହରି ନାମ ଯଜ୍ଞ କଥା କୁହାଯାଉ, ରାମଲୀଳା କୁହାଯାଉ, ଶୀତଳ ଷଷ୍ଠୀ କୁହାଯାଉ, ଦୁର୍ଗା ପୂଜାରେ ଯାତ୍ରା କୁହାଯାଉ, ଇ ଆଧ୍ୟାତ୍ମିକ ଚେତନା ଜନିତ କାର୍ଯ୍ୟକ୍ରମ ବେଶୀ ମାତ୍ରାରେ ଗାଁମାନଙ୍କୁ ହେଉଛି। ଫଳତଃ ଲୋକ ବେଶୀ ଜଡ଼ିତ ହେଉଛନ୍ ଏବଂ ସଂସ୍କାରିତ ହେଉଛନ୍। ନିଜର ଆତ୍ମାକେ ସଂସ୍କାରିତ କରବାର ସାଙ୍ଗେ ସାଙ୍ଗେ ପରିବେଶକେ ବି ସଂସ୍କାରିତ କରିପାରିଛନ୍।
ଆଉ ମନ୍ତ୍ରୀ ଆଜ୍ଞା, ଏ ମହାନ ଶୀତଳ ଷଷ୍ଠୀ ବରପାଲି ଅବସରରେ ଆପଣ କାଣା ସନ୍ଦେଶ ଦେବେ ଅଞ୍ଚଳବାସୀଙ୍କୁ?
ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ଦୀର୍ଘ 146ତମ ଶୀତଳ ଷଷ୍ଠୀରେ ଆଜି ପହଞ୍ଚି ପାରିଛି। ମୁଇଁ ଆମର ବରପାଲି ଅଞ୍ଚଳବାସୀ ତଥା ଶୀତଳ ଷଷ୍ଠୀ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ। ଏତେ ବର୍ଷ ଧରି ପିଢ଼ିକୁ ପିଢ଼ି ଏଇ ଯାତ୍ରାଟାକୁ ଆଗେଇ ଚାଲିଛନ୍ ଆଉ ଆଗକୁ ଆହୁରି ବହୁତ ଆଡ଼ମ୍ବର ସହକାରେ ପାଳିତ ହେବ। ଆମକୁ ମାନେ 150ତମ ଆଗକୁ ଯିବାକୁ ଅଛି, ମାନେ ସେହି ଲକ୍ଷ୍ୟରେ ସମସ୍ତେ ପ୍ରସ୍ତୁତ ହେଉଛନ୍ ଆଉ 150ତମ ଆମେ ଅଞ୍ଚଳବାସୀ ବହୁତ ଧୁମଧାମରେ ପାଳନ କରିବୁ। ଆଉ ଏ ଶୀତଳ ଷଷ୍ଠୀଟା ମାତା ପାର୍ବତୀ ଓ ଶିବଙ୍କର ଆଶୀର୍ବାଦ ଅଞ୍ଚଳବାସୀ ଉପରେ ପଡ଼ୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।